ସାରା ଦିନ ଯେମିତି ଆପଣଙ୍କର ସୁଖମୟ ହଉ, ଶାନ୍ତିରେ କଟୁ, ସେ ଉଦ୍ଦେଶ୍ୟ ହଉଛି।
ଯଦି ହଁ।
ସେମିତି ଚଣ୍ଡୀପାଠ କରୁଛୁ, ସେମିତି ପରୀକ୍ଷା ଭଲରେ କଟୁ, ପରୀକ୍ଷାରେ ମୁଁ ଭଲ ମାର୍କ ରଖେ, ଅସୁବିଧା କଣ?
ଶୁଣନ୍ତୁ। ନା। ପରୀକ୍ଷାରେ ଭଲ ମାର୍କ ରହିବାକୁ ହେଲେ ଆପଣଙ୍କୁ ପାଠ ପଢିଥିବାକୁ ପଡିବ।
ହଁ, ଦିନଟି ଭଲ ରହିବାକୁ ହେଲେ ଆପଣଙ୍କୁ ଭଲ କାମ କରିବାକୁ ପଡିବ।
କିନ୍ତୁ
ତେଣୁ ତାର ପ୍ରେୟାର କଣ ଦରକାର?
ମୋର ଆଶଙ୍କା ହଉଛି, ୟା ପର ପ୍ରଶ୍ନ ଆପଣ ପଚାରିବେ ଯେ ଭାରତ ପାକିସ୍ତାନ ସୀମାରେ ଆମେ ଯୋଉ ଛିଡା ହଉଛେ, ସାଡୁ ବୁଲେଟ ଆସିବ ପାକିସ୍ତାନ ଆଡୁ, ତାକୁ ଆମେ କାଉଣ୍ଟର କରିବା ପାଇଁ ଆମେ ତ ତାହେଲେ ସେଠି ଚଣ୍ଡୀପାଠ କଲେ ସିଏ ସବୁ ଏଠିକି
ଆଜ୍ଞା।
ଶୁଣନ୍ତୁ, ମୁଁ ଥିଲି ସେଇ ଲାଇନରେ। ଆପଣ ଯାହା କହୁଛନ୍ତି, ଭାରତ ଆମର ଆର୍ମି।
ଆର୍ମି କଣ ଚଣ୍ଡୀପାଠ କରିବା ଉଚିତ କି?
ଶୁଣନ୍ତୁ, କରୁଛନ୍ତି। ଆପଣ ଆର୍ମି କ୍ୟାମ୍ପରେ ଦେଖନ୍ତୁ, ତାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି ଏବଂ ଆର୍ମିର ସୋଲଜର ମାନେ ତା ଦେହରେ ପୁରୋହିତ ଅଛନ୍ତି। ଏବଂ ମୁଁ ବି ସେ ଲାଇନରେ ଥିଲି, ଆପଣ କହିବେନି। ଏବେ ବି କହୁଛି, ନେପୋଲିୟନ ବୋନାପାର୍ଟ ଯେତେବେଳେ ଯୁଦ୍ଧ ପାଇଁ ନିଶ୍ଚୟ, ମୁଁ ଏୟାରଫୋର୍ସ ଥିଲି, ମୁଁ ଜାଣିଛି।
ଆପଣ ଆପଣ ଡିଫେନ୍ସରେ ଥିଲେ?
ଏବଂ କଣ ପୂଜା କରନ୍ତି। କେବଳ ସେତିକି ନୁହେଁ, ଆମର ସମାଜରେ ଟ୍ରେନ ଚାଲୁଛି, ଆପଣ ଜାଣିଛନ୍ତି ଟ୍ରେନ କେତେ ସ୍ପିଡରେ ଯିବ, ଲାଇନ ପୁରା କ୍ଲିୟର ଅଛି। କଣ ପାଇଁ ଟ୍ରେନ ଇଞ୍ଜିନ ପାଖରେ ଡ୍ରାଇଭର ବସିକି ଧୂପକାଠି?
ନା, ରାଫେଲ ବେଳେ ବି ରାଜନାଥ ସିଂ ପୂଜା କରୁଥିଲେ, ଭିଡିଓ ଆସିଥିଲା। ତାର ଉଦ୍ଦେଶ୍ୟ କଣ? ଆଉ ଉଦ୍ଦେଶ୍ୟ କଣ ସ୍କୁଲ ଭିତରେ?
ହେଲା ମନୋବଳ ବଢେଇବା।
ଆଉ ସ୍କୁଲ ପିଲାଙ୍କ ପାଇଁ ମନୋବଳ ବଢିବାର ଅସୁବିଧା କଣ?
ମନୋବଳ ବଢିବାରେ କଣ ଏମିତି ମାସ୍ ବସେଇକିରି ତାଙ୍କର କରାହଉଛି?
ନମସ୍କାର। ଗତ ସପ୍ତାହରେ ଗୋଟିଏ ବଡ ଘଟଣା ଘଟିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା ମାଧ୍ୟମରେ ଭାରତ ବର୍ଷର ଛାତ୍ରଛାତ୍ରୀ ମାନଙ୍କୁ କହିଥିଲେ ଯେ ପରୀକ୍ଷାକୁ ଏକ ଉତ୍ସବ ଭାବରେ ପାଳନ କର, ଚାପରୁ ମୁକ୍ତ ହୁଅ। ପ୍ରଧାନମନ୍ତ୍ରୀଙ୍କର କଥା ଉପରେ ତ ଆମେ ଆଲୋଚନା କରିବା, କିନ୍ତୁ ଏତିକି ବେଳେ ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାର ଗୋଟିଏ ଖବର ଯାହା ମତେ ପ୍ରଭାବିତ କରିଛି, ଆପଣମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ଗୋଟିଏ ସ୍କୁଲ କୁତାମଚଣ୍ଡୀ ବିଦ୍ୟାପୀଠରେ ପିଲାମାନେ ଚଣ୍ଡୀପାଠ କରୁଛନ୍ତି, ପରୀକ୍ଷା ପୂର୍ବରୁ ହନୁମାନ ଚାଳିଶା ପାଠ କରୁଛନ୍ତି। ଉଦ୍ଦେଶ୍ୟ ହଉଛି କନଫିଡେନ୍ସ ଆସିବ, ବିଶ୍ୱାସ ଆସିବ, ଯଦି ଠାକୁର ଆମକୁ ସାହାଯ୍ୟ କରିବେ ଆମେ ପରୀକ୍ଷାରେ କୃତକାର୍ଯ୍ୟ ହବା। 1985 ମସିହାରୁ ଏକ ଚଣ୍ଡୀପାଠ ଚାଲିଛି, ହନୁମାନ ଚାଳିଶା ଚାଲିଛି, ଆଉ ପିଲାଙ୍କ ଭିତରେ କେତେ କନଫିଡେନ୍ସ ବଢୁଛି। ପ୍ରଧାନମନ୍ତ୍ରୀ ଗୋଟିଏ ପଟରେ ଚାପଗ୍ରସ୍ତ ନ ହବା ପାଇଁ କହୁଛନ୍ତି, ଆଉ ଚାପ ମୁକ୍ତିର ଏଇ ଫର୍ମୁଲାକୁ ଆମ ବିଦ୍ୟାର୍ଥୀ ମାନେ କେମିତି ଗ୍ରହଣ କରୁଛନ୍ତି। ମୋ ସହିତ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଅଛନ୍ତି, ଜଣେ ହେତୁବାଦୀ, ଓଡ଼ିଶା ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ଏବେ ବି ସେ ଚେନ୍ନାଇ ଆଇଆଇଟିର ଗୋଟିଏ ପ୍ରୋଜେକ୍ଟରେ କାମ କରୁଛନ୍ତି ପ୍ରିନ୍ସିପାଲ ପ୍ରୋଜେକ୍ଟ ଅଫିସର ଭାବରେ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆକୁ ଆପଣ କେମିତି ଦେଖୁଛନ୍ତି? କନଫିଡେନ୍ସ ବଢାଏ କି ପରୀକ୍ଷା ପୂର୍ବରୁ ହନୁମାନ ଚାଳିଶା, ଚଣ୍ଡୀ ପାଠ, ଠାକୁରଙ୍କର ଆରାଧନା?
ମନୋରଞ୍ଜନ ବାବୁ, ଦିଟା ଜିନିଷ ଆପଣ କହିଲେ, ଉଦ୍ଧାର କଲେ ଯେ ମାନନୀୟ ପ୍ରଧାନମନ୍ତ୍ରୀ ଯୋଉ ପରୀକ୍ଷା ପେ ଚର୍ଚ୍ଚା, ସେଥିରେ ଅନେକ କିଛି କହୁଛନ୍ତି ପିଲାମାନଙ୍କୁ ଯେ ଚାପ ମୁକ୍ତ ହେବା ପାଇଁ। ମୁଁ ଏଠି କହି ରଖେ ଯେ ପିଲାମାନେ ପ୍ରକୃତରେ ଭାରତ ବର୍ଷରେ ପିଲାମାନେ ଚାପରେ ଥାଆନ୍ତି, ବିଭିନ୍ନ ପ୍ରକାର ଚାପ, ଯେମିତିକି ପିଅର ପ୍ରେସର, ସେ ପିଲା ପଢୁଛି ମୁଁ ପଢି ପାରିଲିନି, ପ୍ୟାରେଣ୍ଟସ ପ୍ରେସର, ବାପା ମା ଚାହୁଁଛନ୍ତି 90% ରଖ, 99 ରଖ, ଇଏ ପ୍ୟାରେଣ୍ଟ ପ୍ରେସର।
ସେତିକି ବେଳେ ହନୁମାନ ଆଉ ଚଣ୍ଡୀଙ୍କର କିଛି ଭୂମିକା ଅଛି?
ନାଇଁ, ମୁଁ କହୁଛି। ଇଭିନ୍ କିଛି ପିଲା ଅଛନ୍ତି ପୁସି ପ୍ରେସର, ବିଲେଇ ପ୍ରେସର, ବିଲେଇ ଚାଲିଗଲା ଯଦି ସିଏ ଗୋଟେ ବି ପ୍ରେସର। କେତେ ପ୍ରକାର ପ୍ରେସରରେ ପିଲାମାନେ ଥାଆନ୍ତି। ଆଉ ସବୁଠାରୁ ବଡ ପ୍ରେସର ହେଲା କୋଶ୍ଚିନ୍ଟାର ଅନିଶ୍ଚିତତା। କୋଶ୍ଚିନ୍ କଣ ଜାଣିନଥାନ୍ତେ ନା, ଅନିଶ୍ଚିତ, ତେଣୁ ପ୍ରେସରରେ ରହିବା ସ୍ୱାଭାବିକ। କିନ୍ତୁ ତାର ଉତ୍ତରଟା କୋଉଠି ଅଛି? ଚଣ୍ଡୀ ପାଠରେ ନାହିଁ କି କୌଣସି ପୂଜାରେ ନାହିଁ, ତାର ଉତ୍ତରଟା ରହିଛି କେବଳ ପରଫରମାନ୍ସରେ।
ତ ସେଲ୍ଫ କନଫିଡେନ୍ସ ବଢିବ କେମିତି?
ସେଲ୍ଫ କନଫିଡେନ୍ସ କେତେବେଳେ ପଢିବ ନା ଯେତେବେଳେ ପିଲା ପାଠ ପଢିଥିବ, ବୁଝିଥିବ ଏବଂ ଜାଣିବ ଯେ ଯାହା ଯାହା କୋଶ୍ଚିନ୍ ଆସିବ ୟାରି ଭିତରୁ ଆସିବ।
ଆପଣ ଗଣେଶ ପୂଜା କରୁନଥିଲେ?
ମୋ ପର୍ସନାଲ କଥା କହୁଛନ୍ତି ନା ସମାଜ କଥା?
ଆପଣଙ୍କ କଥା କହୁଛି।
ମୁଁ ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ ଦିନ ଥିଲା କରୁଥିଲି ଛୋଟବେଳେ।
ଏବେ କରୁନାହାନ୍ତି?
କିନ୍ତୁ କେବେ କରୁନି। ଯେତେବେଳେ ମୁଁ ନିଜେ ଜାଣିଲି, ଆରେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା କରିକିରି ତ ମୋର କିଛି ପାଠ ହେଲାନି, କି ମୁଁ ଯେତେବେଳେ ଛେପ ଢୋକୁନଥିଲି ମା କହୁଥିଲା, କିନ୍ତୁ ତାପରେ ଦେଖିଲି ଯେ ମୋର ଏସିଡିଟି ହେଲା, ତାପରେ ବାନ୍ତି କଲି ଭୋଜି ଖାଇକିରି। ମୁଁ କହିଲି ଆରେ what is, ମୁଁ ତ ଆଙ୍କୁ ମାନୁଥିଲି, କିନ୍ତୁ ଏସବୁ କାହିଁକି ହେଲାନି?
ତ ଆପଣ କଣ ନାସ୍ତିକ?
ଉତ୍ତର ଖୋଜିଲି। ନାଇଁ, ନାସ୍ତିକ ତ ସମସ୍ତେ, ଆପଣ ବି ନାସ୍ତିକ। ଆପଣ ପ୍ରଶ୍ନ ପଚାରୁଛନ୍ତି ଯିଏ ନାସ୍ତିକ ସିଏ।
ଆପଣ ଯଦି ପ୍ରଶ୍ନ ପଚାରିଲେ, ତାମାନେ ଆପଣ ଡାଉଟ କଲେ, ନାସ୍ତିକ। ତେଣୁ ମୁଁ ବି ନାସ୍ତିକ, ଆପଣ ନାସ୍ତିକ, ସମସ୍ତେ ନାସ୍ତିକ। ତେଣୁ ଏଥିରେ କିଛି ଇଏ ନାହିଁ।
ତ ଆପଣଙ୍କର ପୂଜା ପାଠରେ ବିଶ୍ୱାସ ନାହିଁ?
କେବେ ନା।
ଓକେ, ସେ ତ ଦିବାକର ମିଶ୍ର, ଗଣେଶ, ସରସ୍ୱତୀ ବା ଚଣ୍ଡୀ ଆଉ ହନୁମାନ ମଣିଷକୁ ଶକ୍ତି ଦିଅନ୍ତି କି ନାହିଁ?
ଦେଖନ୍ତୁ,
ସେଲ୍ଫ କନଫିଡେନ୍ସ ତିଆରି କରନ୍ତି?
ସେଲ୍ଫ କନଫିଡେନ୍ସ କଥା କହୁଛି ମୁଁ। ଗୋଟେ କଥା ଦେଖନ୍ତୁ ମନୋରଞ୍ଜନ ବାବୁ, ଯେ ଆପଣ କହିଲେ ଯେ ପାଠ ପଢିବା ପାଇଁ ହନୁମାନ ଚାଳିଶା କରୁଛନ୍ତି, ଚଣ୍ଡୀପାଠ କରୁଛନ୍ତି। କାରଣ ପାଠ ବା ପରୀକ୍ଷା ଦବାଟା ହଉଛି ଗୋଟେ ଚ୍ୟାଲେଞ୍ଜ। ଜୀବନ ଭିତରେ ଗୋଟେ ଚ୍ୟାଲେଞ୍ଜ ଆସେ। କାରଣ ଯେତେବେଳେ ସେ ପରିଶ୍ରମ କରିଥାଏ, ପାଠ ପଢିଥାଏ, କିନ୍ତୁ ତାର ପଢିଲା ପରେ ସେ ଏକ କମ୍ପିଟିସନ ମାର୍କେଟକୁ ଆସେ, ଚ୍ୟାଲେଞ୍ଜ ଆସେ।
ଗୋଟେ ଦୈବିକ କୃପାର ଭୂମିକା ଅଛି କି?
ଅଛି। କେମିତି ଅଛି? ଯେତେବେଳେ ଆମେ ଗୋଟେ ଚ୍ୟାଲେଞ୍ଜକୁ ଆସୁଛୁ, କୌଣସି ଜିନିଷକୁ କାହା ସହିତ ଲଢିବାକୁ ପଡିବ, ସେତେବେଳେ କଣ ଥାଏ ଦେଖନ୍ତୁ, ହନୁମାନ ଚାଳିଶାରେ ଏତେ ପଜିଟିଭ, କାରଣ ଏ ୟୁନିଭର୍ସାଲ ଲ କହୁଛି, ୟୁନିଭର୍ସକୁ ତମେ ଆପଣ ଯାହା ମାଗିବେ, ଯାହା ପଜିଟିଭ ଇନପୁଟ ଦେବେ, ତାହା ପଜିଟିଭ ଆଉଟପୁଟ ଆସିବ।
କଣ ସବୁ ପଜିଟିଭ କଥା ଅଛି?
ତେଣୁ ହନୁମାନ ଚାଳିଶାରେ ଗୋଟିଏ କଥା କହୁଛି ଯେ ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ଜୟ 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 ହନୁମାନ ଗୋସାଇ କୃପା କରୋ ଗୁରୁଦେବ କି ନାହିଁ। ପ୍ରଥମେ ସେ କଣ ମାଗୁଛନ୍ତି ଯେ ବଳ, ବଳ ଅର୍ଥାତ୍ ଶରୀର ବଳ, ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ହଠାତ୍ ଆପଣଙ୍କ ଶରୀର ଖରାପ ହେଇଗଲା, ଦେଇପାରିବେନି, ଚ୍ୟାଲେଞ୍ଜରେ ଫେଲ। ବଳ, ତାପରେ ବୁଦ୍ଧି, ମୋର ବୁଦ୍ଧି ପରିମାର୍ଜିତ ହଉ, ବୁଦ୍ଧି ମାଗନ୍ତି। ତେଣୁ ଇଏ ଆମର ଯୋଉ ପୂର୍ବସୂରୀ ମାନେ, ପୂର୍ବଜ ମାନେ, ଋଷି ମାନେ ଯୋଉ ରିସର୍ଚ୍ଚ କରିଛନ୍ତି, ସେତେବେଳେ ପ୍ରଥମେ ସେ ଦେଖୁଛନ୍ତି ଯେ ପିଲାଟି ପ୍ରଥମେ ବଳବାନ ହଉ, ତାର ସ୍ୱାସ୍ଥ୍ୟ ଠିକ ରହୁ। ସ୍ୱାସ୍ଥ୍ୟ ଠିକ ରହିଲେ ସିନା ପଢିବ, ତାପରେ ଚ୍ୟାଲେଞ୍ଜ।
ତ ଗଣେଶ ପୂଜା ସମେତ ଚଣ୍ଡୀପାଠ ଆଉ ହନୁମାନ ଚାଳିଶା ହବା ଦରକାର ସବୁ ସ୍କୁଲ?
ହନୁମାନ ଚାଳିଶା ନୁହେଁ, ଏହା ଦ୍ଵାରା ପଜିଟିଭ ଜିନିଷଟା
ସବୁ ସ୍କୁଲରେ ୟାକୁ କରାଯିବା ଉଚିତ କି?
ଆପଣ ହନୁମାନ ଚାଳିଶା କଥାଟାକୁ କାହିଁକି କହୁଛନ୍ତି? ଯେତେବେଳେ ଆମେ ପରୀକ୍ଷା ଦେବାକୁ ଯାଉଥିଲୁ, ଆମ ବାପା ମାଙ୍କୁ ଆମେ ପ୍ରଣାମ କରିକି ଯାଉଥିଲୁ ଏବଂ ଠାକୁରଙ୍କୁ ନମସ୍କାର କରି ଯାଉଥିଲୁ, ଯେମିତି ଗୋଟେ କନଫିଡେନ୍ସ। କାରଣ ଆପଣ ପଢିଥିବେ ଅନେକ, ଲେଖିଥିବେ ଅନେକ, କିନ୍ତୁ ପରୀକ୍ଷା ଖାତାରେ ଯେତେବେଳେ ଆପଣ ଲେଖିବେ, ଏଟା ଏକ୍ସପିରିଏନ୍ସ କଥା ମୁଁ କହୁଛି, ସେତେବେଳେ ଆପଣ ପ୍ଲସ ଜାଗାରେ ମାଇନସ ହେଇଯାଇଥିବ।
ତ ଯଦି ହନୁମାନ ଆଉ ଗଣେଶ ଚାହାନ୍ତି?
ତାରେ ଚାହାନ୍ତିନି, ସେମାନେ ଚାହାନ୍ତିନି। ଆପଣଙ୍କର ମନୋବଳ ବଢେଇବା ପାଇଁ କି ଚଣ୍ଡୀପାଠ ଯୋଉ କହିଲେ, ଚଣ୍ଡୀପାଠର ଗୋଟିଏ ମନ୍ତ୍ର କହୁଛି, ଜଂ ଜଂ ଚିନ୍ତୟତି କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଯେତେବେଳେ ମଣିଷ ଚିନ୍ତା କରିବ, ଯୋଉ କହିଲେ ମୋଦି, ଯୋଉ ନରେନ୍ଦ୍ର ମୋଦିଜୀ କହିଲେ ଯେ ପରୀକ୍ଷାକୁ ଉତ୍ସବ ନିଅ, ଅର୍ଥାତ୍ କଣ କନଫିଡେନ୍ସ ଦେଲେ ଯେ ତମେ ଏତେ ସିରିୟସ ହୁଅ ନା। କିନ୍ତୁ ସିରିୟସ ନ ହବା ପାଇଁ ଯଦି ଆମେ ପ୍ରାର୍ଥନା କରିବୁ, ଆପଣ ନିଜେ ବିଚାର କରନ୍ତୁ, ଆପଣଙ୍କର ପ୍ରକୃତି ଆପଣଙ୍କୁ ସବୁ କିଛି ଦଉଛି, ଆପଣଙ୍କୁ ମାଗଣାରେ ପବନ ଦଉଛି, ମାଗଣାରେ ଅଗ୍ନି ଦଉଛି, ମାଗଣାରେ ଜଳ ଦଉଛି, ଆପଣ ତାକୁ ଟ୍ୟାକ୍ସ ଦଉଛନ୍ତି। କିନ୍ତୁ ତା ପାଇଁ ଯଦି 5 ମିନିଟ ଆପଣ ପ୍ରାର୍ଥନା କଲେ, ଆପଣ ଯଦି ପଜିଟିଭ ଇନପୁଟ ଟାକୁ ଆପଣଙ୍କ ଭିତରକୁ ନେଇପାରିଲେ ଯେ ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ଯେତେ କଷ୍ଟ ଆସୁ, ଯେତେ ଚ୍ୟାଲେଞ୍ଜ ଆସୁ, ଆମେ ତାକୁ ନେଇପାରିବୁ ହେ ପ୍ରଭୁ। ତେଣୁ ଜଣକୁ ଆମେ ଯେତେବେଳେ ଯୋଉ ଜିନିଷଟାକୁ ଆଧାର କରି କୌଣସି ଜିନିଷ କରିବା ପୂର୍ବରୁ, ବିଜ୍ଞାନ ଏତେ ଉନ୍ନତି କରିଛି, କିନ୍ତୁ ଧର୍ମ ପ୍ରଥମେ ଧର୍ମ ଦ୍ଵାରା ହିଁ ବିଜ୍ଞାନ ଉନ୍ନତି କରିଛି। ପ୍ରଥମେ ଲେଟ୍ ଇଟ୍ ବି ଏକ୍ସ। ସେ ଏକ୍ସ ଟା କଣ? ଆପଣ ତାକୁ କହୁଛନ୍ତି ଯେ ଗଣେଶ, ଆପଣ କହୁଛନ୍ତି ତାକୁ ହନୁମାନ, ତାକୁ କହୁଛନ୍ତି ମା ଦୁର୍ଗା। ସେ ଏକ୍ସ ହଉଛି ସେଇ, କିନ୍ତୁ ଆମେ ତାକୁ ଜାଣିନୁ। ସେଥିପାଇଁ କି ଆମେ ଯେତେବେଳେ ଅଜଣା ଭିତରେ ଅଛୁ, ଏପର୍ଯ୍ୟନ୍ତ ବି ବିଜ୍ଞାନ ଉଦ୍ଭାବନ କରିସାରିଲା ପରେ ସେତେବେଳେ ଆମେ ତାହାକୁ ଆଧାର କରୁ।
ରାଜାରାମ ବାବୁ। ରାଜାରାମ, ଆପଣଙ୍କ ଇନପୁଟ ଆ ଉପରେ, ଆପଣଙ୍କ ମତ କଣ?
କାହା ଉପରେ?
ହନୁମାନ ଚାଳିଶା ଆଉ ଇଏ ଉପରେ, ଚଣ୍ଡୀପାଠ ଉପରେ ହବା ଉଚିତ କି ସବୁ ସ୍କୁଲରେ?
ନା, ମୁଁ ଆର ଘୋର ବିରୋଧୀ। କାହିଁକି ନା ସବୁ ସ୍କୁଲରେ ହନୁମାନ ଚାଳିଶା, ବିଶେଷ କରି ପରୀକ୍ଷା ପୂର୍ବରୁ, ଆପଣ ଯୋଉ ପୃଷ୍ଠଭୂମିରେ ପ୍ରଶ୍ନ ପଚାରିଛନ୍ତି, ସେ ପୃଷ୍ଠଭୂମିଟି ହେଲା ପିଲାମାନେ ପରୀକ୍ଷା ଦେବାକୁ ଯିବେ ଏବଂ ସେଇ ପରୀକ୍ଷାରେ ତାଙ୍କର ଯେମିତି ମନୋବଳ ଦୃଢ ହବ ଏବଂ ସେଇଥିପାଇଁ ହନୁମାନ ଚାଳିଶା ଆପଣ ପ୍ରଶ୍ନ କରୁଛନ୍ତି, ସବୁ ସ୍କୁଲରେ ପଢା ହବା ଦରକାର କି ନାହିଁ, ଚଣ୍ଡୀପାଠ ସବୁ ସ୍କୁଲରେ ହବା ବି ଦରକାର ନାହିଁ। ମୋର କ୍ଲିୟର ମତ ହଉଛି ନା।
କାହିଁକି ନା?
କାହିଁକି ନା ଏଇଥିପାଇଁ, ୟାର କୌଣସି ସୁଫଳ ପରୀକ୍ଷାରେ ମିଳିବନି।
କାହିଁ ମିଳିବନି?
ଶୁଣନ୍ତୁ, ମଣିଷ ମନ ଯେତେବେଳେ ଦୁର୍ବଳ ହେଇଯାଏ, ସେ ସ୍ୱୟଂ ଚାପଗ୍ରସ୍ତ ହେଇଯାଏ। ତାକୁ ଚାପଗ୍ରସ୍ତ ଆଉ କରିବା ଦରକାର ନାହିଁ। ଆପଣଙ୍କ ମନ ଯେତେବେଳେ ଦୁର୍ବଳ ହେଇଯିବ, ସେତେବେଳେ ଆପଣ ଚାପଗ୍ରସ୍ତ ହେଇଯିବେ। କାହିଁକି ଦୁର୍ବଳ ହେଇଯିବ? ଆପଣ ଯାହା କରିବାକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କର ବିଶ୍ୱାସ ନାହିଁ। ଅର୍ଥାତ୍ ଆପଣ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣଙ୍କ ମନ ଭିତରେ ସେତେବେଳକୁ ଆସିଲାଣି ଡର ଯେ ମୁଁ ଭଲ କରି ପ୍ରିପେୟାର ହେଇନି, ମୁଁ ଯେତିକି କ୍ୱେଶ୍ଚନ ପଚରାଯିବ ତାକୁ ବୋଧେ କରିପାରିବିନି, ମୁଁ ବୋଧେ ଫେଲ ହେଇଯିବି।
ଲୋକମାନେ ମତେ କଣ କହିବେ, ଘରେ କଣ କହିବେ, ସାଙ୍ଗମାନେ କଣ କହିବେ, ଆପଣ ଦେଖିବେ ଅଟୋମେଟିକାଲି ଆପଣ ଚାପଗ୍ରସ୍ତ ହେଇକି।
ତ ରାଜାରାମ ବାବୁ, ଆପଣ କହୁଛନ୍ତି ଯୋଉମାନେ ଦୁର୍ବଳ ସେମାନେ ଠାକୁରଙ୍କ ପାଖକୁ ଯାଆନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ତେଣୁ ଆପଣ କଣ କରିବେ, ସେତେବେଳେ ଆପଣ ଚାପଗ୍ରସ୍ତ ହେଇଯିବେ। ଆପଣ ଯୋଉ ପ୍ରଧାନମନ୍ତ୍ରୀଙ୍କ କଥା କହିଲେ, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସବୁ ପିଲା ଯେ ସମାନ ଭାବରେ ପ୍ରସ୍ତୁତ ହେଇଥିବେ ପରୀକ୍ଷା ଦେବା ପାଇଁ ତା ନୁହେଁ। ସବୁ ପିଲାଙ୍କ ଫଳ ମଧ୍ୟ, ରେଜଲ୍ଟ ମଧ୍ୟ ସମାନ ହବ ତା ମଧ୍ୟ ନାହିଁ। କିନ୍ତୁ ତା ଭିତରେ ଆପଣଙ୍କୁ ଜୀବନକୁ ଆଗେଇ ନେବାକୁ ପଡିବ, ଆପଣଙ୍କୁ ଚାପଗ୍ରସ୍ତ କେମିତି ନ ହବାକୁ ପଡିବ, ମୁକ୍ତି ପାଇବାକୁ ପଡିବ। ପ୍ରଧାନମନ୍ତ୍ରୀ ସେଇ କଥା କହିଛନ୍ତି ଯେ ଆପଣ କିଭଳି ଭାବରେ ଏଇ ପ୍ରକାର
ନା, ମୋର ପ୍ରଶ୍ନ ସେୟା ନୁହଁ। ମୋ ପ୍ରଶ୍ନ ହଉଛି ଆପଣ କଣ ପୁରାପୁରି ଆପଣ ଠାକୁର ପୂଜା କରନ୍ତି ନା ନାଇଁ?
ହଁ, ମୁଁ ଠାକୁର ପୂଜା କରେ।
ଆଉ ତାହେଲେ ଆପଣ ଦୁର୍ବଳ ବୋଲି ପୂଜା କରନ୍ତି?
ଏଇ ଦୁର୍ବଳ ବୋଲି
ଆପଣ କହିଲେ ପରା ଆପଣ ଚାପଗ୍ରସ୍ତ ଅଛନ୍ତି, ଦୁର୍ବଳ ଅଛନ୍ତି, ସେଇଥିପାଇଁ ହନୁମାନ ଚାଳିଶା ପଢୁଛନ୍ତି।
ନାଇଁ, ମୁଁ କିନ୍ତୁ ଆକୁ ସାର୍ବଜନୀନ କରିବା ସପକ୍ଷରେ ମୁଁ ନୁହେଁ। ଅର୍ଥାତ୍ ସ୍କୁଲରେ ପରୀକ୍ଷା ପୂର୍ବରୁ ପିଲାମାନଙ୍କର ସମୟ ନଷ୍ଟ କରି ଏଇ ପ୍ରକାର
ତ ଆପଣ ଯଦି ଘରେ କରୁଛନ୍ତି ରାଜାରାମ ବାବୁ, ତାହେଲେ ସ୍କୁଲରେ କଲେ କଣ ଅସୁବିଧା?
ନା, ସ୍କୁଲରେ ଶୁଣନ୍ତୁ, ଘରେ କରିବା ଆଉ ସ୍କୁଲରେ ସବୁ ପିଲାକୁ ଡାକିକିରି ହେଡମାଷ୍ଟର ବସେଇକିରି ଚଣ୍ଡୀପାଠ ସେଠି କରେଇବା, ଇଏ
ତାହେଲେ ସ୍କୁଲରେ ଯୋଉ ପ୍ରେୟାର କରାହଉଥିଲା ପ୍ରଥମେ ସକାଳୁ ଯାଇକି ପହଞ୍ଚିଲା ପରେ ଆମେ ଆପଣ ଦେଖିଲେ ଛୋଟବେଳେ ଆହେ ଦୟାମୟ ବିଶ୍ୱ ବିହାରୀ, ତା ବି ବନ୍ଦ କରିଦେବା ଦରକାର।
ଆୟ ଦୟାମୟ
ନା, କେହି କହୁନାହାନ୍ତି ବନ୍ଦ କରିବା ପାଇଁ।
କାରଣ ଯଦି ସ୍କୁଲରେ କାହିଁ ସମୟ ବର୍ବାଦ କରିବା?
ନାଇଁ, ସ୍କୁଲ
କଥାଟା ହଉଛି ଏଥିପାଇଁ କରାହଉଥିଲା ଏ ଆହେ ଦୟାମୟ ବିଶ୍ୱ ବିହାରୀ, କାରଣ ଆମେ ପ୍ରଥମେ କନଫିଡେଣ୍ଟଲି ଆମେ ସ୍କୁଲକୁ ଯିବା, ଚ୍ୟାଲେଞ୍ଜ ନବା ଏବଂ ତା ସହିତ ଆମେ ପରୀକ୍ଷାରେ ଯେତେବେଳେ ବସିବା ଆମ ମନୋବଳ ଦୁର୍ବଳ ହବ ନାହିଁ। କାରଣ ମନନାଂ ତ୍ରାୟତେ ଇତି ସେ ମନ୍ତ୍ରର ଶବ୍ଦ।
ଗଙ୍ଗାଧର ବାବୁ, କ୍ୱିକଲି ଆପଣଙ୍କ ଇନପୁଟ ଯେ ପ୍ରାର୍ଥନା କାହିଁକି ହଉଛି ସ୍କୁଲରେ, ପ୍ରେୟାର କାହିଁକି ହଉଛି?
ମନକୁ କରିବା ପାଇଁ।
ଆଜ୍ଞା, ଆ ସହିତ ନାହିଁ କିଛି।
ଦେଖନ୍ତୁ, ମୁଁ କହୁଛି। ନାଇଁ, ଅଛି, ଏଠି କହୁଛନ୍ତି ଠିକ ଅଛି। ସେଠି ଯୋଉଟା ଦିବାକର ବାବୁ କହିଲେ ପ୍ରେୟାର ଆଉ ମନୋରଞ୍ଜନ ବାବୁ କହୁଛନ୍ତି ପୂଜା ଏବେ। ହଁ, ମୁଁ କହିଦଉଛି। ପ୍ରଥମ ଜିନିଷ ହେଲା ଯୋଉ ପ୍ରେୟାର କଥାଟା କହିଲେ ଦିବାକର ବାବୁ, ମୁଁ ତା ବାବଦରେ କହୁଛି ଯେ ସେଇ ସମୟର ଯୋଉ ସମୟରେ ଆହେ ଦୟାମୟା ବିଶ୍ୱ ବିହାରୀ ଲେଖା ହେଇଥିଲା, ସେଇ ସମୟରେ ଆମେ ତାକୁ ଗ୍ରହଣ କରି ନେଇଛେ, ତାର ଅର୍ଥ କଣ ଆମେ ପର୍ଯ୍ୟନ୍ତ ଜାଣିନଥିଲେ। କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ମୋର ଧନ ଜନ ଲୋଡା ନାହିଁ ହେ, ମତେ ଏତିକି ଶିଖାଅ ସାଇଁ ହେ, କିନ୍ତୁ ମୋର ତ ଧନ ଜନ ଲୋଡା ସବୁ ଅଛି, ମୁଁ କେମିତି ସେ ପ୍ରାର୍ଥନାଟାକୁ ଗାଇବି ଯୋଉଟା କି ଭୁଲ ଜିନିଷଟା? ମୋର ଧନ ଜଣା, ମୁଁ ସେଥିପାଇଁ ପାଠ ପଢୁଛି, କଷ୍ଟ କରୁଛି, ମୋର ବାହା ହେବାର ଅଛି, ମୋର ଜନ ଦରକାର, ମୋର ସପୋର୍ଟ ଦରକାର, ମୋର ପରିବାର ଦରକାର, ମୋର ଧନ ଜନ ଲୋଡା ନାହିଁ, ମୋର ଅଛି, ତେଣୁ ମୁଁ ସେ ପ୍ରେୟାର କରିପାରିବିନି। ଆଉ ଦ୍ୱିତୀୟ ଜିନିଷ, ନୋ।
ଆପଣ ସେ ପ୍ରେୟାରରେ ବିଶ୍ୱାସ କରିବେ? ମନେ କରନ୍ତୁ ସେ ପ୍ରେୟାର ନୁହଁ, ଆଉ ଗୋଟେ ପ୍ରେୟାର କୁହାଗଲା।
ଯୋଉ ପ୍ରେୟାର ମୋ ପାଇଁ ଉଦ୍ଦିଷ୍ଟ ଯେ
ଆହେ ନୀଳ ଶୈଳ ମଲାଲ, ଆପଣ କଣ ତାକୁ କହିବେ ଏଥିରେ ଅର୍ଥ ନାହିଁ?
ପ୍ରକୃତରେ ଆପଣ କୋଉ ଉଦ୍ଦେଶ୍ୟରେ କରୁଛନ୍ତି ସେଇଟା ବଡ କଥା। ସକାଳୁ ସ୍କୁଲକୁ ଯାଇକିରି ଯେତେବେଳେ ପ୍ରେୟାର କରୁଛନ୍ତି, ସାରା ଦିନ ଯେମିତି ଆପଣଙ୍କର ସୁଖମୟ ହଉ, ଶାନ୍ତିରେ କଟୁ, ସେ ଉଦ୍ଦେଶ୍ୟ ହଉଛି।
ଯଦି
ସେମିତି ଚଣ୍ଡୀପାଠ କରୁଛୁ, ସେମିତି ପରୀକ୍ଷା ଭଲରେ କଟୁ, ପରୀକ୍ଷାରେ ମୁଁ ଭଲ ମାର୍କ ରଖେ, ଅସୁବିଧା କଣ?
ଶୁଣନ୍ତୁ। ନା। ପରୀକ୍ଷାରେ ଭଲ ମାର୍କ ରହିବାକୁ ହେଲେ ଆପଣଙ୍କୁ ପାଠ ପଢିଥିବାକୁ ପଡିବ।
ହଁ, ଦିନଟି ଭଲ କରିବାକୁ ହେଲେ ଆପଣଙ୍କୁ ଭଲ କାମ କରିବାକୁ ପଡିବ।
କିନ୍ତୁ ନାଇଁ,
ତେଣୁ ତାର ପ୍ରେୟାର କଣ ଦରକାର?
କହୁଛି।
ପ୍ରେୟାର ଏଇଥିପାଇଁ
ଆଜ୍ଞା, ଜଣେ ପାଠ ପଢିଛି, ସିଏ ପାଞ୍ଚଟା କୋଶ୍ଚିନ୍ ତୟାର ହେଇଛି, ପ୍ରସ୍ତୁତ ହେଇଛି, ତାର ପାଞ୍ଚଟା ଯାକ କୋଶ୍ଚିନ୍ ପରୀକ୍ଷାରେ ଆସିଗଲା, ସିଏ ନମ୍ବର 100 କୁ 100 ରଖିଦେଲା, 90% ରଖିଦେଲା। କିନ୍ତୁ ଜଣେ ଡିପଲି ଯାଇଛି, ପଢିଛି, ଆପଣ ନିଜେ ପଢିଛନ୍ତି, ଆମେ ବି ପଢିଛୁ, ପଢିଲା ପରେ ବି ଆମର କନଫିଡେନ୍ସ ପାଉନି, କାରଣ କୋଉ କୋଶ୍ଚିନ୍ କୋଉ ଲାଇନରେ କେମିତି ଆସିବ। ଏମିତି ବି ହେଇଛି।
ନା, ମୋର କନଫିଡେନ୍ସ ମନେକର ପାଉନି, କିନ୍ତୁ ମୁଁ ଚଣ୍ଡୀପାଠ କଲେ ମୋର କନଫିଡେନ୍ସ କେମିତି ବଢିବ?
ସେଇଟା, ଯେହେତୁ ଆମେ ଯେତେବେଳେ ଇନପୁଟ ଦେଇଛୁ ନା, ଆମେ ଦେଇଛୁ, ଆମେ ଆଜି ରାସ୍ତାରେ ଯିବୁ, ଆମର ଦୁର୍ବଳତା ନ ରହୁ, ଆମେ ଗାଡି ଚଲେଇବୁ, ଆମ ସ୍ୱାସ୍ଥ୍ୟ ଠିକ ରହୁ, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି।
କେମିତି ବଢିବ ଆପଣ ବୁଝାନ୍ତୁ।
ତେଣୁ ଆମର ପ୍ରାର୍ଥନା ବୈଦିକ ମନ୍ତ୍ରରେ ପ୍ରାର୍ଥନା ଥିଲା, ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧନ ଜନ ମାଗୁନଥିଲେ, କଣ ମାଗୁଥିଲେ? ତତ୍ ସବିତା ଦେବସ୍ୟ ବରେଣ୍ୟ ଭର୍ଗଃ ଧୀମହି ୟୋ ନଃ ଧିୟ ପ୍ରଚୋଦୟାତ୍। ସେ ଆମର ବୁଦ୍ଧିକୁ ପରିମାର୍ଜିତ କରନ୍ତୁ, ବୁଦ୍ଧିକୁ ମେଧାରେ ପରିଣତ କରନ୍ତୁ, ମେଧାକୁ ଋତମ୍ଭରା ପ୍ରଜ୍ଞାରେ ପରିଣତ କରନ୍ତୁ। ତେଣୁ ଯେତେବେଳେ ପ୍ରାର୍ଥନା କରୁଥିଲା, ସେତେବେଳେ ସିଏ ସେଇଆକୁ ପ୍ରାର୍ଥନା କରୁଥିଲା ଯେ ହେ ହଉଛନ୍ତି ସବିତା, ଇଏ ହଉଛି ସୃଷ୍ଟିର କାରଣ, ଯାହାକୁ ଆମେ କିଛି ଜାଣିନୁ, ସିଏ ଆମକୁ ଏଇ ଜିନିଷ ଦିଅନ୍ତୁ, ଏ କନଫିଡେନ୍ସ ଦିଅନ୍ତୁ। ଏ ଆମର ବୈଦିକ ମନ୍ତ୍ର, ଏ ସନାତନର ବୈଦିକ ମନ୍ତ୍ର।
ମନୋରଞ୍ଜନ ବାବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୋର ଆଶଙ୍କା ହଉଛି ୟା ପର ପ୍ରଶ୍ନ ଆପଣ ପଚାରିବେ ଯେ ଭାରତ ପାକିସ୍ତାନ ସୀମାରେ ଆମେ ଯୋଉ ଛିଡା ହଉଛେ, ସାଡୁ ବୁଲେଟ ଆସିବ ପାକିସ୍ତାନ ଆଡୁ, ତାକୁ ଆମେ କାଉଣ୍ଟର କରିବା ପାଇଁ ଆମେ ତ ତାହେଲେ ସେଠି ଚଣ୍ଡୀପାଠ କଲେ ସିଏ ସବୁ ଓଲଟିକି ଫେର ପଡିବ।
ସବୁ
ଆଜ୍ଞା ଶୁଣନ୍ତୁ, ମୁଁ ଥିଲି ସେଇ ଲାଇନରେ। ଆପଣ ଯାହା କହୁଛନ୍ତି ଭାରତ ପାଖେ
ହଁ,
ସେଇଥିଲାଗି ମୁଁ
ଆମର ଆର୍ମି ଶୁଣନ୍ତୁ ଶୁଣନ୍ତୁ, କରୁଛନ୍ତି।
ଆର୍ମି କଣ ଚଣ୍ଡୀପାଠ କରିବା ଉଚିତ କି?
ଆପଣ ଆର୍ମି କ୍ୟାମ୍ପରେ ଦେଖନ୍ତୁ, ତାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି ଏବଂ ଆର୍ମିର ସୋଲଜର ମାନେ ତା ଦେହରେ ପୁରୋହିତ ଅଛନ୍ତି। ଏବଂ ମୁଁ ବି ସେ ଲାଇନରେ ଥିଲି, ଆପଣ କହିବେନି। ଏବେ ବି କହୁଛି, ନେପୋଲିୟନ ବୋନାପାର୍ଟ ଯେତେବେଳେ ଯୁଦ୍ଧ ପାଇଁ ନିଶ୍ଚୟ ମୁଁ ଏୟାରଫୋର୍ସରେ ଥିଲି,
ଆପଣ ଡିଫେନ୍ସରେ ଥିଲେ? ଆପଣ ଡିଫେନ୍ସରେ ଥିଲେ?
ନା, ମୁଁ
ମୁଁ ଜାଣିଛି।
ହଁ,
ଏବଂ କଣ ପୂଜା କରନ୍ତି, କେବଳ ସେତିକି ନୁହେଁ, ଆମର ସମାଜରେ ଟ୍ରେନ ଚାଲୁଛି। ଆପଣ ଜାଣିଛନ୍ତି ଟ୍ରେନ କେତେ ସ୍ପିଡରେ ଯିବ, ଲାଇନ ପୁରା କ୍ଲିୟର ଅଛି। କଣ ପାଇଁ ଟ୍ରେନ ଇଞ୍ଜିନ ପାଖରେ ଡ୍ରାଇଭର ବସିକି ଧୂପକାଠି ବୁଲଉଛି?
ନା, ରାଫେଲ ବେଳେ ବି ରାଜନାଥ ସିଂ ପୂଜା କରୁଥିଲେ,
ପ୍ରଥମେ ତେଣୁ
ନାଇଁ, ଶୁଣନ୍ତୁ ଆଜ୍ଞା, ସବୁ ଆର୍ମିରେ, ଏୟାରଫୋର୍ସରେ ଏବଂ ନାଭିରେ ଯେତେ ସୈନ୍ୟ ଲୋକ ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ ରେଜିମେଣ୍ଟର ସବୁ ପୂଜା କରନ୍ତି, କେହି ମନା କରୁନାହାନ୍ତି।
ଭିଡିଓ ଆସିଥିଲା। ନାଇଁ, ଇସ୍ରୋରେ ବି ପୂଜା ହୁଏ, ସାଟେଲାଇଟ ଲଞ୍ଚ ହେଲା ପରେ।
ଅସୁବିଧା ଈଶ୍ୱର ପୂଜା ହୁଏ, ଅସ୍ତ୍ର ପୂଜା ହୁଏ, ନୂଆ ବିମାନ ତିଆରି ହେଲା ପୂଜା ହୁଏ, କିନ୍ତୁ ତାର ଉଦ୍ଦେଶ୍ୟ ହଉଛି ଅଲଗା।
ହଁ,
ପ୍ଲାନ୍ ସୀମାରେ ଆପଣ ଛିଡା ହେଇକି ତାର ଉଦ୍ଦେଶ୍ୟ ହେଲା ମନୋବଳ ବଢେଇବା।
ନା, ତାର ଉଦ୍ଦେଶ୍ୟ କଣ, ଆଉ ଉଦ୍ଦେଶ୍ୟ କଣ? ସ୍କୁଲ ଭିତରେ ଆଉ ସ୍କୁଲ ପିଲାଙ୍କ ପାଇଁ ମନୋବଳ ବଢିବାର ଅସୁବିଧା କଣ?
ମନୋବଳ ବଢେଇବାରେ କଣ ଏମିତି ମାସ ବସେଇକିରି ତାଙ୍କର କରାହଉଛି ଆଜ୍ଞା? ଆପଣଙ୍କର ଆସ୍ଥା ବିଶ୍ୱାସକୁ ଯୋଉଠି ଆପଣ ଲଗେଇ ପାରିବେ ସେ କଥା କରାହଉଛି।
ନାଇଁ, ମାସ୍ ପ୍ରେୟାର।
ତ ଆପଣ ଗଙ୍ଗାଧର ବାବୁ କୁହନ୍ତୁ ଯେ ସ୍କୁଲରେ ପ୍ରେୟାର କରିବା, ରାଫେଲ ଆଗରେ ପୂଜା କରିବା ଭିତରେ କଣ ଡିଫରେନ୍ସ?
କହୁଛି, ଶୁଣନ୍ତୁ।
ହଁ,
ସ୍କୁଲରେ ଯୋଉମାନେ ପିଲାଙ୍କୁ ବର୍ତ୍ତମାନ ପୂଜା କରୁଛନ୍ତି, ସ୍କୁଲରେ ବିଭିନ୍ନ ଧର୍ମର ପିଲା ବି ଅଛନ୍ତି। ସମସ୍ତେ କଣ ମୁସଲମାନ, ଖ୍ରୀଷ୍ଟିଆନ ମାନେ ସରସ୍ୱତୀ, ଗଣେଶ, ଚଣ୍ଡୀପାଠ, ହନୁମାନ ଚାଳିଶା ପଢୁଛନ୍ତି?
ତା ମାନେ କଣ ଆମ ଠାକୁରଙ୍କୁ ଆମେ ପୂଜା କରିବାର ଅସୁବିଧା ଅଛି?
ମୁଁ କହୁଛି।
ହଁ,
ତେଣୁ ଆମେ ଯୋଉ କହୁଛେ ଯେ ସରସ୍ୱତୀ ଗଣେଶ କେବଳ ଆମକୁ ପାଠ ଦେଇଦେବେ, ସେଇଟା ବି ଠିକ ନୁହଁ, ଗୋଟାଏ ଏସରେ କଟିଗଲା। ଦ୍ୱିତୀୟ କଥା, ଯୋଉ ପିଲାମାନେ ପାଠ ପଢୁଛନ୍ତି ଏବଂ ପୂଜା କରୁନାହାନ୍ତି, ସେ କେତେ ମାର୍କ ରଖୁଛନ୍ତି, ଆଉ ଯୋଉମାନେ କରୁଛନ୍ତି କେତେ ମାର୍କ ରଖୁଛନ୍ତି, କେହି ସର୍ଭେ କରିଛି?
ହଁ, ତ ଆପଣ ଏହା କହୁଛନ୍ତି ଠାକୁରଙ୍କୁ ପୂଜା କରିବା ଦ୍ଵାରା ଆପଣଙ୍କର ମାର୍କ ବଢୁଛି ବୋଲି କିଛି ପ୍ରାମାଣିକ ତଥ୍ୟ ଅଛି କି?
ବହୁତ କହିଦିଏ କିଛି ନାହିଁ, କିଛି ନାହିଁ।
ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ବିଚାର କରାଯାଉ।
ହଁ, କହିଦଉଛି।
ସ୍ୱାମୀ ବିବେକାନନ୍ଦ ବି
ହଁ, ଟିକେ କହିଦିଅନ୍ତୁ, ଆପଣ ଯିବେ।
ହଁ, କହିଦଉଛି।
ହଁ
ତୃତୀୟ ଜିନିଷ ଯେ ଭାରତର ନ୍ୟୁ ଏଜୁକେସନ ପଲିସି 2020 ଆସିଲା, ସେଥିରେ ଏତେ ବୈଜ୍ଞାନିକ ମାନଙ୍କୁ ନେଇକରି, ସେ ଯିଏ ବି ତାର ମୁଖ୍ୟ ଥିଲେ, ସେ ଜଣେ ବୈଜ୍ଞାନିକ, ସିଏ କହିଲେ ଯେ ଆମର ପିଲାମାନଙ୍କୁ ସାଇଣ୍ଟିଫିକ ଟେମ୍ପର ବଢାନ୍ତୁ।
ହଁ ହଁ,
ବହୁତ ହେଇଗଲା ପୂଜା ପାଠ, ବର୍ତ୍ତମାନ ବହୁତ ହେଇଗଲା। ସାଇଣ୍ଟିଫିକ ଟେମ୍ପରକୁ ଅଣ୍ଡରଲାଇନ କରିକି ବାରମ୍ବାର ବାରମ୍ବାର କହିଲେ। କିନ୍ତୁ ଟିଚର ମାନେ ଆମର ସେଇ ଗଣେଶ ପୂଜା, ସରସ୍ୱତୀ ପୂଜା, ନାଲି ଫିତା, ଚଣ୍ଡୀପାଠ, ହନୁମାନ ଚାଳିଶା, ବାବା ମାତା ଏଇମାନଙ୍କ ପଛରେ ଚାଲିଛନ୍ତି। ଦ୍ୱିତୀୟ ଜିନିଷ, ସମ୍ବିଧାନ ବି ସେଇଆ କହୁଛି ଯେ ଭାଇ ପ୍ରଶ୍ନ ପଚାର, ଟିକେ ଜ୍ଞାନ ହବ। କିନ୍ତୁ ଆମେ କହୁଛେ ପ୍ରଶ୍ନ କଣ ପଚାରିବୁ, ପଢିବୁ କଣ? ଯେମିତି ଧୂପ ନ ଲଗେଇଦେଲେ ତ ପାଠ ଗୁଡା ସବୁ ପଳେଇ ଆସିବ। ଏଇଠି ଗୋଟିଏ କଥା ମୁଁ ଦିବାକର ବାବୁଙ୍କ କଥାଟି କହି ରଖେ। ଦିବାକର ବାବୁ କହିଲେ ଯେ ତା ଦ୍ଵାରା ଆମର କିଛି ଆତ୍ମବଳ ବଢେ। ଆତ୍ମବଳ ବଢେନି, ଏଇଟା କୁହାହଉଛି ଇଂଲିଶରେ ଇମୋସନାଲ ସପୋର୍ଟ। ଯେତେବେଳେ ଆମେ ଅନିଶ୍ଚିତତା ଭିତରେ ଥାଏ, ଡାକ୍ତରଙ୍କ କେସରେ ବି ସେଇଆ, ଯେତେବେଳେ ଚିକିତ୍ସା ବିଜ୍ଞାନରେ, ପରୀକ୍ଷା କ୍ଷେତ୍ରରେ ବି ସେଇଆ, ଯେତେବେଳେ ଆମେ ଜାଣିନେ ସେଇ ଲେଭେଲ ପର୍ଯ୍ୟନ୍ତ ଯାଇପାରିବା ନାହିଁ। ତା ଜାଗାରେ ଗଣେଶ ସରସ୍ୱତୀ ଛାଡିକିରି ଆପଣଙ୍କ କ୍ୟାମେରାଟାକୁ ଯଦି ଆମକୁ ଛୁଆବେଳୁ କୁହାଇଥାନ୍ତା କ୍ୟାମେରା ପୂଜା କର ପାଠ ହେଇଯିବ, ଆମେ ବି ଏବେ କ୍ୟାମେରା ବି ପୂଜା କରୁଥାନ୍ତୁ। ଆମକୁ ଛୁଆବେଳୁ ଶିଖେଇ ଦିଆହେଇଛି ଏଇଟା କର, ତେଣୁ ସେଇଟା କରୁଛନ୍ତି, ଆଉ କଣ।
ଓକେ, ତାହେଲେ ଠାକୁର ପୂଜା ଯଦି ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା ଓଡିଶାରେ ବେଶୀ ହଉଛି, ତାହେଲେ ଓଡିଶା ବହୁତ ପଇସା ବାଲା ଲୋକ ସବୁ ରହିବା କଥା। ଅଲଗା ରାଜ୍ୟ ପଞ୍ଜାବ, ହରିୟାଣା ଆଉ ଆନ୍ଧ୍ରପ୍ରଦେଶ ଠାରୁ ଅଧିକ ଧନୀ ଲୋକ ରହିବା କଥା। ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଉପରେ ରହିବା କଥା। ଗଣେଶ, ସରସ୍ୱତୀ, ଲକ୍ଷ୍ମୀଙ୍କର ଏତେ ପୂଜା କରିବା ସତ୍ତ୍ୱେ ଆମେ କାହିଁକି ପଛରେ ଅଛେ?
ଦେଖନ୍ତୁ ମନୋଜ ବାବୁ,
ଆମେରିକାରେ କାହିଁକି ଅଧିକ ପାଠୁଆ ଲୋକ, ଅଧିକ ଧନୀ ଲୋକ?
କିଏ କହିଲେ? ଏବେ ବି ଆପଣ ଦେଖନ୍ତୁ, ଆପଣ ବୁଝନ୍ତୁ, ଏ ଓଡିଶା ନୁହେଁ, ମୁଁ ବହୁତ ରାଜ୍ୟରେ ବି ବୁଲିଛି ଏବଂ ତାଙ୍କର ପ୍ରତ୍ୟେକ ପୂଜା କରାଯାଏ। ଏବଂ ଆମେରିକାରେ ବି ବର୍ତ୍ତମାନ ଫରେନର ମାନେ, ଯୋଉ ଫରେନର ମାନେ ଚାରିଟା ସ୍ତ୍ରୀ ବସିକି ଏକାଠି କହୁଛନ୍ତି, ଛୁଆମାନେ ଖେଳୁଛନ୍ତି, "Look, look, look, your children, my children are playing with our children." Now they are coming to India and ଆମର ସଂସ୍କୃତିକୁ ଫେରି ଆସୁଛନ୍ତି ଏବଂ ସେମାନେ 24 ଘଣ୍ଟା କାମ ପରିବର୍ତ୍ତେ 2 ଘଣ୍ଟା ସେମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖିବା ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ଆମେରିକା ବର୍ତ୍ତମାନ ମୋ ପାଖରେ ଜଣେ ଆସିଥିଲେ କ୍ଲାଏଣ୍ଟ, କହୁଛି ଜର୍ମାନର ଏବଂ ଓଡିଆ ଲୋକ, ସେ ଜର୍ମାନର ଲେଡିଜକୁ ବାହା ହଉଛି। ସେ କାହିଁକି ପ୍ରିଫର କରିଛି ଏବଂ କୋଟିପତି ସିଏ କହୁଛି ମତେ ଶାନ୍ତି ମିଳୁଛି ଜଗନ୍ନାଥଙ୍କ ସଂସ୍କୃତିରେ, ମତେ ଶାନ୍ତି ମିଳୁଛି ଆଧ୍ୟାତ୍ମିକତାରେ। କିନ୍ତୁ ଏଇ ଯୋଉ ଶାନ୍ତି ଯୋଉ ଜିନିଷଟା ଆପଣ ସବୁ କରିପାରିବେ, ଆପଣ ପଢିପାରିବେ, ବଡ ଲୋକ ହେଇପାରିବେ, କିନ୍ତୁ ଆଜି ବୁଝନ୍ତୁ, ଆଜି ଆମ ପାଖରେ ବହୁତ କିଛି ଅଛି, ଗାଡି ଅଛି, ବଙ୍ଗଳା ଅଛି, ସବୁ କିଛି ଅଛି, କୌଣସିଥିରେ କମି ନାହିଁ। କିନ୍ତୁ କଣ ଅଛି? ଯାହାକୁ ପଚାରନ୍ତୁ, ଯେଡେ ବଡ ଧନୀକି ପଚାରନ୍ତୁ, ପ୍ରାୟ ଧନୀ ଲୋକଙ୍କ ସହିତ ମୁଁ କଣ୍ଟାକ୍ଟ
ନା, ଆମର ତ ଏତେ ଠାକୁର ପୂଜା ହଉଛି, ଆମେ ଅଶାନ୍ତି କାହିଁ ଅଛୁ?
କାହିଁକି ଅଛି? କାରଣ ଆମର ଆଧ୍ୟାତ୍ମିକତା ଶାନ୍ତି ବା ଆମେ ଯୋଉ ଧର୍ମ କଣ ଆମର ଆମେ ଜାଣିନୁ, ସ୍ୱଧର୍ମ କଣ ଆମେ ଜାଣିନୁ, ଆମର କର୍ମ କଣ ଆମେ ଜାଣିନୁ।
ଓକେ,
ତେଣୁ ଆମର ଧର୍ମ ଏବଂ କର୍ମକୁ କହିବା ପାଇଁ ଜଣେ
ଅଧିକରୁ ଅଧିକ ଠାକୁର ପୂଜା କଲେ ଗଣେଶ, ତାହେଲେ ଆମ ଭିତରେ ଶାନ୍ତି ଆସିବ କି?
ନାଇଁ, ଅଧିକର ନୁହେଁ, ନିଶ୍ଚୟ ଶାନ୍ତି ପାଇଁକି ଆମର ବହୁତ ମେଥଡ ରହିଛି, ଯୋଉଠି ଆମେ କହୁଛୁ ଆମର ମେଡିଟେସନ କରିବା, ଧ୍ୟାନ କରିବା, ଧାରଣା କରିବା, ଯୋଗ କରିବା, ଆସନ କରିବା, ପ୍ରାଣାୟାମ। ଏବେ ଦୌଡୁଛନ୍ତି ସମସ୍ତେ, ଆପଣ ଦେଖିବେ କାମ ଆଉ କରୁନାହାନ୍ତି, ରାସ୍ତା ଛଡା କଣ ସକାଳୁ ଉଠିଲେ ଦୌଡୁଛନ୍ତି କଣ ପାଇଁ? ଏ ଅନୁଲୋମ ବିଲୋମ କର, ରାମଦେବଙ୍କର ପ୍ରାଣାୟାମ କର, କାହିଁ କହୁଛନ୍ତି? କାରଣ ତା ଦେହରେ ଶାନ୍ତି ମିଳୁଛି। ଆପଣ ନିଜେ ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ପ୍ରାର୍ଥନା ସକାଳୁ ଉଠିକି ସେଜ ଉପରେ, ବେଡ ଉପରେ ବସିକି କିଛି ନାହିଁ, ଆପଣ ପ୍ରାର୍ଥନା କରନ୍ତୁ। ଆଜି ଦିନଟି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ମୁଁ ଏ ହାତରେ କର୍ମ କରିବି ପ୍ରଭୁ। କେତେ ବଡ ସାଇନ୍ସ ତା ଭିତରେ ଛୁପା ହେଇକି ରହିଛି।
ଓକେ, କେତେ ବଡ ସାଇନ୍ସ ଅଛି ରାଜାରାମ ବାବୁ ଆ ଭିତରେ, ଏଇ ଯୋଉ ପ୍ରାର୍ଥନା ଭିତରେ, ମନ୍ତ୍ର ଭିତରେ?
କାହା ଭିତରେ?
ସକାଳୁ ଉଠିକି ଆମେ ଇନପୁଟ
କିଏ
ହଁ,
ଦଉଛୁ, ପଜିଟିଭ ଇନପୁଟ ପ୍ରକୃତିକୁ ମାଗୁଛୁ ଯେ ପ୍ରକୃତି ହଉଛି ଇଏ ଆମକୁ ଦବ।
ଓକେ ରାଜାରାମ ବାବୁ,
ନାଇଁ, ଏଗୁଡାକ ସବୁ ଗୁଡାକ ଯାହା କହନ୍ତି କୁସଂସ୍କାର, ଏଗୁଡାକରେ ମୋର ସାମାନ୍ୟତମ ବିଶ୍ୱାସ ନାହିଁ। କିନ୍ତୁ ଆପଣ କହିଲେ ଏଇଟା କିଛି ସମୟ ଆଗରୁ ଆମେରିକା ହଉ ବା ଅନ୍ୟାନ୍ୟ ଡେଭଲପ ନେସନ୍ସ ହଉ, ସେମାନେ ଏତେ ଡେଭଲପ କରିଛନ୍ତି କଣ ସଂକୀର୍ତ୍ତନ କରିକିରି? ସେମାନେ ଡେଭଲପ କରିଛନ୍ତି ସିଧା ପାଠ ପଢିକିରି, ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁ ଜିନିଷକୁ ବିଚାର କରିକିରି।
ସେଠି କଣ କେହି ଠାକୁର ପୂଜା କରନ୍ତିନି?
ଠାକୁର ପୂଜା କରିବାର ଉଦ୍ଦେଶ୍ୟ ଆଜ୍ଞା ଶୁଣନ୍ତୁ ଆଜ୍ଞା,
ସେ ପରେ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ପଡନ୍ତି ସମସ୍ତେ।
ଏବେ ବି ରଥଯାତ୍ରା ହଉଛି ଆଜ୍ଞା,
ଟିକେ ଟିକେ ମୁଁ କହିସାରେ
ହଁ
ଓଡିଶାରୁ ଲୋକ ଯାଉଛନ୍ତି।
ଆଜ୍ଞା, ଟିକେ ଶୁଣନ୍ତୁ। ସେଠି ଆଜ୍ଞା ସବୁ ସେଠି ମଧ୍ୟ ଆସ୍ଥା ଅଛି, ସେଠି ମଧ୍ୟ ଧର୍ମ ଅଛି, ସେମାନେ ମଧ୍ୟ ଧର୍ମ ଭୀରୁ।
ହଁ,
ତା ଅର୍ଥ ନୁହେଁ ଯେ ଆପଣ ଧର୍ମ ଖାଲି ହେଲେ ସବୁ ଆପଣଙ୍କର ବିକଶିତ ହେଇଯିବ। ଓଡିଶା ହଉଛି ତାର ଆଉ ଏକ ଏକ୍ଜାମ୍ପଲ ଆଜ୍ଞା। 24 ଘଣ୍ଟା ଦେଖିବେ ଜଗନ୍ନାଥ ଜଗନ୍ନାଥ, ଓଡିଆ ଲୋକ ବର୍ଷ ବର୍ଷ ପିଢି ପିଢି ଦେଉଛନ୍ତି। ଓଡିଶା ହଉଛି ସବୁଠୁ ପଛୁଆ ରାଜ୍ୟ। କାହିଁକି ନା ଆପଣ ପାଠ ପଢିଲେ ହିଁ ଆଗକୁ ଯିବେ, ବୈଜ୍ଞାନିକ ଚିନ୍ତାଧାରା ହିଁ ମୁଣ୍ଡରେ ପଶିଲେ ଆପଣ ଆଗକୁ ଯିବେ। ଜଗନ୍ନାଥ ଜଗନ୍ନାଥ ହେଲେ ଆଗକୁ ଯିବେ ନାହିଁ। ଏହା ହଉଛି, ତା ମାନେ ନୁହେଁ ଯେ ଜଗନ୍ନାଥଙ୍କର ଆବଶ୍ୟକତା ନାହିଁ। ଇଏ ହଉଛି ଆସ୍ଥା।
ତ ଜଗନ୍ନାଥ କଣ ଆବଶ୍ୟକତା?
ଆସ୍ଥା ମଣିଷ ଜୀବନରେ ମଣିଷର ମନ ଶାନ୍ତି ଆଣିବା ପାଇଁ ଇଏ ଗୋଟେ ଆସ୍ଥା। କଣ ତା ଦେହରେ ଆପଣ ସବୁ ଜିନିଷକୁ ଟାଞ୍ଜିବୁଲି ଆପଣ ଦେଖିପାରିବେନି। ଅନେକ ଜିନିଷ ଅଛି ଯାହାର ଗୋଟେ ଇନଟାଞ୍ଜିବଲ ଭ୍ୟାଲୁ ଥାଏ, ଅର୍ଥାତ୍ ଆପଣ ଯାହା ଦେଖିପାରୁନାହାନ୍ତି ସେଥିରୁ ଆପଣ ଲାଭ ପାଉଛନ୍ତି। ଇଏ ହଉଛି ସେଇଆ। ଆପଣ ତାକୁ କହିବେ ମୁଁ ପରୀକ୍ଷା ପୂର୍ବରୁ ପ୍ରୟୋଗ କରିବି, ଝାଞ୍ଜ କୀର୍ତ୍ତନ କରିବି, ପରୀକ୍ଷା ହଲକୁ ଯିବି, ମନକୁ ସବୁ ଖାତାରେ ସବୁ ଲେଖି ହେଇଯିବ। କି ଆଜ୍ଞା ବାଚାଳାମି ଏଗୁଡାକ।
ତ ଆପଣ ବିଶ୍ୱାସ କରନ୍ତି ଯେ ସେଇଭଳି ଗୋଟେ ଶକ୍ତି ଅଛି ଯେ ଯିଏ ମଣିଷକୁ ଶାନ୍ତି ଦିଏ, ଯେ ମଣିଷକୁ
କହିଲେ ରାଜାରାମ ବାବୁ କହିଲେ ନା, that is unseen power, ଗୋଟେ ପାୱାର ଅଛି କହିଲେ, ଅଲରେଡି କହିଲେ ସେ କଥା, ତାକୁ ବିଶ୍ୱାସ କରିବାକୁ ପଡିବ।
ଗୋଟେ ଅଦୃଶ୍ୟ ଶକ୍ତି ଅଛି? ଆପଣ କେବେ ଫିଲ୍ କରନ୍ତିନି ତ ସାହୁ?
ମଣିଷର ଯୋଉ ଶାନ୍ତି ଜିନିଷଟା, ଯୋଉଟା ଦିବାକର ବାବୁ ବି କହିଲେ, ରାଜାରାମ ବି ବାବୁ ବି କହିଲେ, ମୁଁ କହୁଛି, ଇଏ କହିଲେ ଯେ ସେଇଟା ହଉଛି ବିଜ୍ଞାନ। ୟେସ୍, ପ୍ରେୟାର ଭିତରେ ଯୋଉ ବିଜ୍ଞାନଟା ଅଛି ସେଇଟା ହଉଛି ଓନ୍ଲି ସାଇକୋଲୋଜି, ଓନ୍ଲି ସାଇକୋଲୋଜି।
ହୁଁ
ଆଉ ସାଇକୋଲୋଜି କୋଉଠି? ମାଇଣ୍ଡରେ।
ହୁଁ
ତେଣୁ କୌଣସି ଅଦୃଶ୍ୟ ଶକ୍ତି ନାହିଁ ମତେ ଯିଏ ଶାନ୍ତି ଦେଇଦବ। ମୁଁ ଶାନ୍ତି ପାଇବି ଦୁଇଟା ତିନିଟା ଜିନିଷରୁ।
ହୁଁ
ମୋ ନିଜ ଭିତରେ ମୁଁ ଯଦି ସୁସ୍ଥ ରହିଛି ମୁଁ ଶାନ୍ତି ପାଇବି। କୌଣସି ଅସୁସ୍ଥ ଲୋକ କେବେ ଶାନ୍ତି ପାଇନାହିଁ।
ହୁଁ
ଦ୍ୱିତୀୟ ଶାନ୍ତି ମିଳିବ ମୋ ସମାଜରୁ। ସମାଜ ଯଦି ଭୁଲ ଅଛି, ମୁଁ ପାକିସ୍ତାନରେ ରହିକି ଶାନ୍ତି ପାଇବିନି, ଆଫଗାନିସ୍ତାନରେ ଶାନ୍ତି ପାଇବିନି, ନରୱେରେ ପାଇବି, ଡେନମାର୍କରେ ପାଇବି, ସ୍ୱିଡେନରେ ପାଇବି, ସୁଇଜରଲ୍ୟାଣ୍ଡରେ ପାଇବି। ଆଉ ତୃତୀୟ ଶାନ୍ତି କିଏ ଦିଏ? ସରକାର। ଯଦି ଗଭର୍ଣ୍ଣାନ୍ସ ଠିକ ଥିବ ତାହେଲେ ଶାନ୍ତି ହବ, ନହେଲେ ଇନଡିସିପ୍ଲିନ, ବିଶୃଙ୍ଖଳା। ତେଣୁ ତିନିଟା ଜିନିଷ ଶାନ୍ତି ଦିଏ। କୌଣସି ଅଦୃଶ୍ୟ ଶକ୍ତି କାହାକୁ ଶାନ୍ତି ଦେଇପାରିବ? This is my no.
କୌଣସି ଅଦୃଶ୍ୟ ଶକ୍ତି ଶାନ୍ତି। Dibakar ବାବୁ କହିଥିଲେ
ଦେଖନ୍ତୁ, ସେଇ କଥା ମାନିଲେ ଏପର୍ଯ୍ୟନ୍ତ ଯେ ଅଦୃଶ୍ୟ ଶକ୍ତିର ଯୋଉ ଆମର ବୈଦିକ ମନ୍ତ୍ର କହୁଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଅଦୃଶ୍ୟ ଶକ୍ତି ଶାନ୍ତି ଦେଇପାରିବନି।
ଏ ବୈଦିକ ପ୍ରାର୍ଥନା ହଉଛି ଆ ବ୍ରହ୍ମଣ ବ୍ରହ୍ମଣୋ ବ୍ରହ୍ମ ବର୍ଚସୀର୍ଜାୟତା ମହାରାଷ୍ଟ୍ରେ ରାଜନ୍ୟ ସୁରୈ ସଭ୍ୟୋତି ବ୍ୟାଧି ମହାରଥୋ ଜାନନ୍ତାಂ ଦୁଗ୍ଧିର୍ବୁଢା ନର୍ବାନାସୁ ଶକ୍ତିଃ ପୁରନ୍ଧିର୍ଦୋଷା ବିଷ୍ଣୁ ରଥେସ୍ଥାତ ଭୟୋ ଯୁବାସ୍ୟ ବିଯଜମାନ ଜାୟନ୍ତମ୍।
କିଏ ବୁଝୁଛି ତାକୁ? କିଏ ବୁଝିବ? ସାଧାରଣ ଲୋକ କଣ ବୁଝିବେ ସାଂସ୍କ୍ରିଟରୁ?
ହେ ଭଗବାନ, ଦିଅ ଜ୍ଞାନ, ରାଷ୍ଟ୍ର ହେଉ ସର୍ଯ୍ୟଶାଳୀ, ତେଜ ଭରା ଓଜ ବୀର୍ଯ୍ୟେ ଜନ୍ମି ଦ୍ୱିଜ ବ୍ରହ୍ମଚାରୀ।
ଇଏ ହଉଛି ବୈଦିକ ପ୍ରାର୍ଥନା।
ନା, ଅଦୃଶ୍ୟ ଶକ୍ତି ଅଛି କି?
ନିଶ୍ଚୟ ନହେଲେ କାହିଁକି ପ୍ରାର୍ଥନା, କାହାକୁ ପ୍ରାର୍ଥନା କରୁଛୁ ଆମେ? ପ୍ରକୃତିକୁ। କାରଣ ପ୍ରକୃତି is variation. ପୁରୁଷ ହଉଛି ଗୋଟିଏ ହଉଛି ଫିକ୍ସଡ ଏବଂ ଗୋଟିଏ ହଉଛି ଭ୍ୟାରିଏବଲ। ଯୋଉଟା ଭ୍ୟାରିଏବଲ ସେ ଚେଞ୍ଜ ହଉଛି। ତେଣୁ ପ୍ରକୃତି ତାର ପରିବର୍ତ୍ତନ କରୁଛି। ତେଣୁ ପରିବର୍ତ୍ତନ ସହିତ ଆମକୁ ଯିବାକୁ ପଡିବ। ତେଣୁ ସମାଜ କେମିତି ପରିବର୍ତ୍ତନ ହେବ? ବ୍ୟକ୍ତିର ପରିମାର୍ଜିତ ହେଲେ, ବ୍ୟକ୍ତି ଯଦି ସୁଧାର କରିବ ନିଜକୁ।
ନା, ଅଦୃଶ୍ୟ ଶକ୍ତି ପରୀକ୍ଷାରେ ଭଲ କରିଦବ କି?
ଅଦୃଶ୍ୟ ଶକ୍ତି କରିବ କଣ? ଆପଣଙ୍କୁ ଅଦୃଶ୍ୟ ଶକ୍ତି ପାଖରେ ଆପଣ ଯେତେବେଳେ
ମନେକର ମୁଁ ସମର୍ପଣ କରିଦେଲି ଅଦୃଶ୍ୟ ଶକ୍ତି ପାଖରେ, ପରୀକ୍ଷାରେ ଭଲ ହେଇଯିବ କି? ଗଧପିଲା ଫାଷ୍ଟକ୍ଲାସ ପାଇବ କି?
ସେଇଟା କେମିତି ଆମେ କହିବୁ? ସେଇଟା ହଉଛି ଆପଣଙ୍କର
ନାଇଁ, ମନେ କରନ୍ତୁ ଗୋଟେ ମାସ ପ୍ରେୟାର ହଉଛି,
ଶୁଣନ୍ତୁ, ଯେତେବେଳେ କମ୍ପିଟିସନ ହଉଛି ଆମ ପାଖକୁ ଯେତେବେଳେ ଇଲେକ୍ସନ ହୁଏ, ଶୁଣନ୍ତୁ, ଆଜ୍ଞା।
ଅଦୃଶ୍ୟ ଶକ୍ତି ଚାହିଁଲେ ଗଧପିଲା ଫାଷ୍ଟକ୍ଲାସ ପାଇବେ?
ଆଜ୍ଞା, ଇଲେକ୍ସନ ବେଳେ ବି ରାଜନେତା ଯୋଉମାନେ ଆପଣ ମନ୍ତ୍ରୀ ଦେଖୁଛନ୍ତି, ମଧ୍ୟ 5ଟା ନେତା ଆସିଥିଲେ ଏବଂ 5ଟା ନେତା କହୁଛନ୍ତି, ଆଜ୍ଞା ଆମର ହନୁମାନ ଚାଳିଶା ଚାଲିଛି, ଆମର ଏଠୁ ଚାଲିଛି, ଦୀପ ଜଳଉଛି ଯାଉଛି।
ନା, ଯୋଉମାନେ ହନୁମାନ ଚାଳିଶା ପଢିଲେ ସେମାନେ ଜିତିଲେ କି?
ନାଇଁ, ସମସ୍ତେ ତ ହନୁମାନ ଚାଳିଶା ପଢିବେ, କିନ୍ତୁ ଯଦି ସମସ୍ତେ ହନୁମାନ ଚାଳିଶା ପଢିବେ ଜିତିବ କିଏ?
କିଏ ଜିତିବ?
ଫାଷ୍ଟ ହଉଛି ତାର ତାର ଲକ୍, ତାର ଫେଭରେବଲ, ତାର ସେ ଯୋଉ କର୍ମ
ହନୁମାନ କଣ କରିବେ ସେଠି?
ପୁଣି ଲକ୍ କଥା ଆପଣ କହିଲେ, ହନୁମାନ ଚାଳିଶା କଥା କହିଲେ, ଯିଏ ହନୁମାନ ଚାଳିଶା ସେ ଲକ୍ କି ନୁହେଁ?
କରିଥିବ। ହଁ। ତେଣୁ
ଅଦୃଶ୍ୟ ଶକ୍ତିକୁ ପ୍ରେୟାର କଲେ ଲକ୍ ଚେଞ୍ଜ ହେଇଯିବ କି?
ଚେଷ୍ଟା।
ଭାଗ୍ୟ ପରିବର୍ତ୍ତନ ହବ କି?
ଭାଗ୍ୟର ପରିବର୍ତ୍ତନ ହୁଏନି। ଭାଗ୍ୟ କର୍ମ ନେଇକି ଆସିଥାଏ, ଭାଗ୍ୟ ତାର କର୍ମକୁ ନେଇକି ଆସିଥାଏ। କିନ୍ତୁ କର୍ମ କରିବା ଅନୁଯାୟୀ ଆପଣ ଆଇଏଏସ୍ ଅଫିସର ହେବେ, ଆପଣ ଜଣେ ସାମ୍ବାଦିକ ହେବେ, ମୁଁ ଜଣେ ଡିଫେନ୍ସ ପର୍ସନାଲ ହେବି, ବା ମୁଁ ଆଜି ଟିଭି ନ୍ୟୁଜ ରୁମରେ ଆଜି ବଡ ସାମ୍ବାଦିକ ହେବି, ଏ କର୍ମ ଅନୁଯାୟୀ, ତାର କ୍ଷମତା ଅନୁଯାୟୀ ସେ ଜାତିରେ, ସେଇ କୂଳରେ ଏବଂ ସେଇ କ୍ଷମତା ନେଇକି ସେ ଜନ୍ମ ନେଇଥାଏ।
ତ ରାଜାରାମ ବାବୁ, ଆପଣ ଭାଗ୍ୟରେ ବିଶ୍ୱାସ କରନ୍ତି ନା ନାଇଁ? ଜାତକ ଫାତକ ଦେଖାନ୍ତି ନା ନାଇଁ?
ମଣିଷ ଯେତେବେଳେ କୌଣସି ନା କୌଣସି କାର୍ଯ୍ୟ ତାର ଇଚ୍ଛା ସପକ୍ଷରେ ହେଇଯାଏ ବୋଲି ଦେଖେ, ସେ ସେତେବେଳେ ଭାବେ ମୋ ଭାଗ୍ୟରେ ଥିଲା, ହେଇଗଲା, ଯାହା ହଉ। ଆଉ ଯେତେବେଳେ କିଛି ବିଫଳ ହୁଏ ଯୋଉ ଜାଗାରେ, ମଣିଷ ସେତେବେଳେ ନିଜ ଭାଗ୍ୟକୁ ଧିକ୍କାର କରିକି କହେ, ମୋ ଭାଗ୍ୟରେ ନଥିଲା ବୋଧେ ହେଲାନି। ଭାଗ୍ୟ ସତରେ ଅଛି, ତାର ଠିକଣା କିଏ?
ନା, ଆପଣ କେବେ ଅନୁଭବ କରନ୍ତିନି?
ଏଇ ପରା ଅନୁଭବ କରିଛି, ଯେତେବେଳେ ମୋର କିଛି ହେଇଗଲା ମୋ ଇଚ୍ଛା ଅନୁସାରେ, ମୁଁ ଯାହା ଭାବୁଥିଲି ସେୟା ହେଇଗଲା, ଯାହା ହଉ ଭାଗ୍ୟରେ ଥିଲା।
ସେଟା ଭାଗ୍ୟ ଭଲ ହେଇଗଲା।
ମେନ୍ କଥା ହଉଛି ଆମେ ଆମର କର୍ମ ନାଇଁ, ନାଇଁ, ଶୁଣନ୍ତୁ।
ସାର୍ ଜଣେ ଭଲ ଜ୍ୟୋତିଷ। ତ ମୋର କହିବା କଥା
ଆମେ ଆମର କର୍ମ ଆଲାଇନମେଣ୍ଟ ଜାଣିନୁ।
ନା, ମୋ କଥା ଗୋଟିଏ ଦିବାକର ବାବୁ ଆନ୍ସର ରଖନ୍ତୁ। ଯୋଉ 60-65 ଜଣ ପିଲା ବସି ଚଣ୍ଡୀପାଠ କରୁଛନ୍ତି, ହନୁମାନ ଚାଳିଶା କରୁଛନ୍ତି, ଆପଣ ଜଣେ ଜ୍ୟୋତିଷ ହିସାବରେ କହିଦେବେ ଯେ କୋଉମାନେ ଫାଷ୍ଟକ୍ଲାସ ପାଇବେ, କୋଉମାନେ ଫେଲ ହେବେ। ତ ସେମାନେ ଯଦି ବହୁତ ମାନେ ମନ ଭକ୍ତିର ସହକାରେ ପୂଜା ପାଠ କଲେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ କି?
ନାଇଁ, ଶୁଣନ୍ତୁ, ଆପଣ ମୁଁ ପର୍ଟିକୁଲାର କହୁଛି, ଆପଣ ଯୋଉ କହୁଛନ୍ତି ପରୀକ୍ଷା ସମୟରେ
ନା, ପର୍ଟିକୁଲାର ଆନ୍ସର। ଜାତକରେ ଏଇଆ ଅଛି, ପ୍ରାର୍ଥନା ଭଲ ଭାବରେ କଲେ ପରିବର୍ତ୍ତନ ହବ କି?
ନାଇଁ, ଜାତକରେ ନାହିଁ ଯେ ପ୍ରାର୍ଥନା କଲେ। ପ୍ରାର୍ଥନା କୋଉଠି କରାଯିବ, କଣ ପାଇଁ କି କଣ କରାଯିବ? କାରଣ ଆପଣ ଫାଷ୍ଟ ୱାର୍କ ଡୋମେନ, ଆପଣଙ୍କର ୱାର୍କ ଡୋମେନ ଟା ଜାଣନ୍ତୁ।
ନା,
ଆପଣ ସମସ୍ତେ କହିବେ ମୁଁ ଡକ୍ଟର ହେବି, ହେଇପାରିବେ? ଡକ୍ଟର ପାଇଁ କି କ୍ୱାଲିଟି ତାର inborn quality, it is predestined, ସେ ଡକ୍ଟର ହବ। ଯଦି ଜଣେ କାଟିବା ପାଇଁ କି ତା ଡରିଯିବ,
ଯଦି ମୋ ଭାଗ୍ୟରେ ସେଇଆ ଅଛି, ତାହେଲେ ମୁଁ କାହିଁ ପୂଜା ପାଠ କରିବି?
ନାଇଁ, ଭାଗ୍ୟଟା ଆପଣଙ୍କ କର୍ମ ନେଇକି
ଯଦି ପ୍ରି ଡିଷ୍ଟାଇନ ମାନେ ମୁଁ ସେମିତିଆ ଜିନରେ ଜନ୍ମ ହେଇଛି, ମୁଁ ମୋ ଭାଗ୍ୟରେ ଅଛି ଯେ ମୁଁ କୌଣସି ପରିସ୍ଥିତିରେ ଯାହା କଲେ ବି ମୁଁ ଡାକ୍ତର ହେବି, ତାହେଲେ ମୋର ପୂଜା ପାଠରେ କଣ ଆବଶ୍ୟକତା ଅଛି?
ସେଇ ତ ପଡିଛି ବିଜ୍ଞାନରେ ବି ଯେତେବେଳେ ଆମେ ଲାଷ୍ଟ ସେଇ କହୁଛି ପୂଜା ପାଠ ଲାଷ୍ଟ ରିସର୍ଟ।
ନା, ପୂଜା ପାଠରେ କଣ ଆବଶ୍ୟକତା? ମୋ ଜାତକ ଯଦି ଏଇଆ, ଭାଗ୍ୟ ଯଦି ଏଇଆ।
ଆଜ୍ଞା ଶୁଣ, ଲାଷ୍ଟ ରିସର୍ଟ ଲୋକର ଆତ୍ମବିଶ୍ୱାସ ବଢିବା ପାଇଁ।
ପୁଣି ଆତ୍ମବିଶ୍ୱାସ କଣ?
କାହିଁକି?
ମୋ ଭାଗ୍ୟରେ ତ ଅଛି ମୁଁ ପାଇଲଟ ବନିବି, ମୋର ଆତ୍ମବିଶ୍ୱାସ ଆଉ କଣ ଦରକାର? ମୁଁ ଯେତେ ଆତ୍ମବିଶ୍ୱାସ ନଥିଲେ ବି ହେଇଯିବି।
ନାଇଁ, ସେ ଆପଣ ଶୁଣନ୍ତୁ, ଆପଣ ଜାଣିନାହାନ୍ତି ନା ଆପଣଙ୍କ କର୍ମଟା, ଆପଣଙ୍କ କର୍ମ ଯଦି ଠିକ
ମୁଁ ଜାଣିବା କଣ ଦରକାର? ମୋର ଯଦି ଭାଗ୍ୟରେ ଭଲ ଥିବ ହବ, ଭାଗ୍ୟରେ ଭଲ ଥିବ ନଥିବ, ତାହେଲେ ମୁଁ କାହିଁକି ପ୍ରେୟାର କରିବି?
ଆପଣ ଏମିତି ବୁଲିବେ। ଆପଣ ପ୍ରେୟାର କଲେ ଆପଣଙ୍କର ଯେତେବେଳେ ପଜିଟିଭ, ମୁଁ କହୁଛି ଆପଣ
ପ୍ରେୟାର କଲେ କଣ ମୋର ଲାଭ? ପୁଣି ଆଉ ପଜିଟିଭ, ମୋର ତ ଭାଗ୍ୟରେ ଅଛି ମୋର ଏଇଆ ହବ, ପୁଣି ଆଉ ପଜିଟିଭ କଣ ଦରକାର?
ପଜିଟିଭ ଇନପୁଟ ଟା ଆପଣ ଦେବେ ନା, ମୁଁ କନଫିଡେଣ୍ଟ, ମୁଁ ଯିବି, ମୁଁ ମନୋରଞ୍ଜନ ବାବୁଙ୍କ ସହିତ ଆଜି ଝଗଡା କରିବି, ମତେ ସେ ପାରିବେ ନାହିଁ।
ଶୁଣନ୍ତୁ, ମୁଁ ନଦେଲେ ବି ପାଇଲଟ ହେବି, ମୁଁ ନଦେଲେ ବି ଡକ୍ଟର ହେବି, ମୋର ପୁଣି ଆଉ ପଜିଟିଭ କଣ ଦରକାର?
ସେଇଟା ହିଁ ପଜିଟିଭ ତ, ସେଇଟା ହିଁ ତ ପଜିଟିଭ। ଆପଣ ପାଇଲଟିଂ କରିବା ପାଇଁ ଆପଣ ସକ୍ଷମ, ସେଇଟା ହିଁ ତ ପଜିଟିଭ, ଆଉ କଣ କି ପଜିଟିଭ?
ନା, ପୂଜା କଲେ କେମିତି ବଢିଯିବ ମୁଁ ସେୟା କହୁଛି।
ଶୁଣନ୍ତୁ, ଯୋଉ ପାଇଲଟ, ଯୋଉ ବିମାନ ତିଆରି ହେଲା ବେଳେ ପୂଜା ହେଇଛି, ସେମାନେ ତ ଜାଣିଛନ୍ତି ଯନ୍ତ୍ର ଭଲ ଥିଲେ ଉଡିବ। ଆଉ ପୂଜା କାହିଁ କରୁଛନ୍ତି?
କାହିଁ କରୁଛନ୍ତି?
ଆକ୍ସିଡେଣ୍ଟ ପୂଜା କରିଛନ୍ତି ମାନେ ଆକ୍ସିଡେଣ୍ଟକୁ ବଦଳେଇବା ପାଇଁ ନୁହେଁ, ବନ୍ଦ କରିବା ପାଇଁ ନୁହେଁ।
ଆଉ
ପୂଜା ସେଠି କରାଯାଉଛି ଏଇଥିପାଇଁ ଯେ ଇଏ ଆମ ଭିତରେ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରିବ ଆମ ମନ ଭିତରେ, ଯେ ଆକୁ ହିଁ ଆମେ ଯେତେ ପର୍ଯ୍ୟନ୍ତ
ତାହେଲେ ସ୍କୁଲ ପିଲାମାନଙ୍କ ଭିତରେ ଗୋଟେ ସକାରାତ୍ମକ ମନୋଭାବ ଆସିବ।
ହଁ, ମୁଁ ସେଇଆ କହୁଛି।
ପରିବେଶ, କାରଣ ସମୂହ ଭାବରେ ଶୁଣନ୍ତୁ, ସମୂହ ପ୍ରାର୍ଥନା ଆପଣ ଦେଖନ୍ତୁ, ଆମର ଇସଲାମ ଭାଇ ମାନେ ଯୋଉମାନେ ଇସଲାମ
ହଁ,
ସେଇ ଯୋଉ ସକାରାତ୍ମକ ସେଇ ଯୋଉ
ତନ୍ତ୍ରର ସମୂହ ଭାବରେ ନମାଜ ପଢନ୍ତି। କାହିଁକି ନା ଗୋଟେ ପଜିଟିଭ ଇନପୁଟ ଟା ପ୍ରକୃତିକୁ ଦିଅନ୍ତି।
ଓକେ, ତ ଆପଣ ହଁ,
ସେମିତି ହିନ୍ଦୁ ମାନଙ୍କର ଧର୍ମ ମନ୍ଦିରରେ ମଧ୍ୟ ଏକକାଳୀନ ସକାଳେ ସନ୍ଧ୍ୟାବେଳେ ଘଣ୍ଟା ବାଜେ, ମନ୍ତ୍ର ଧ୍ୱନି ହୁଏ।
କିନ୍ତୁ ସେଇ
ତାର କାରଣ ହଉଛି ମନ୍ତ୍ରର ଗୋଟେ ଏଫେକ୍ଟ ଅଛି, ତାର ଶବ୍ଦର ପ୍ରୟୋଗ ଅଛି।
ଓକେ ଓକେ, ରାଜାରାମ।
କିନ୍ତୁ ସେ ଯୋଉ ମନ୍ଦିରରେ ହୁଏ ବା ଆପଣ ଗଣେଶ ପୂଜା କରନ୍ତି, ସରସ୍ୱତୀ ପୂଜା କରନ୍ତି, ତାର ପୃଷ୍ଠଭୂମି, ତାର ଉଦ୍ଦେଶ୍ୟ ଅଲଗା। ଏଠି ଯୋଉ ବିଷୟରେ ଆପଣ ଆଲୋଚନା ଆରମ୍ଭ କଲେ ପରୀକ୍ଷା ପୂର୍ବରୁ, ପରୀକ୍ଷା ପୂର୍ବରୁ ଏଇ ଯୋଉ କାମ କରାଯାଉଛି, ଏଥିରେ ପିଲାଙ୍କର କିଛି ଲାଭ ହବନି।
ପରୀକ୍ଷା ପୂର୍ବରୁ, ହଁ,
ଲାଭ ପିଲାଙ୍କର ସେତିକିବେଳେ ହବ ଯେତେବେଳେ ମାଷ୍ଟର ମାନେ ତାକୁ ଭଲକରି ପଢେଇଥିବେ, ସ୍କୁଲରେ ଲାଇବ୍ରେରୀ ଥିବ, ପିଲାମାନେ ପାଠ ପଢୁଥିବେ ଏବଂ ପିଲାମାନେ ଠିକ କରି ପଢୁଛନ୍ତି କି ନାହିଁ ମାଷ୍ଟର ମାନେ ତଦାରଖ କରୁଥିବେ, ବାପା ମାନେ ତଦାରଖ କରୁଥିବେ, ସେତେବେଳେ ଯାଇକିରି ପିଲାଙ୍କର ପରୀକ୍ଷାରେ ଭଲ ହବ।
ଆଉ ପିଲା ଭଲ କରି ପଢିଥିବେ। ହଁ,
ଆପଣ ଯଦି ଭାବୁଥାନ୍ତି ଯେ ପରୀକ୍ଷା ପୂର୍ବରୁ ସେଠି ମାସ ବସେଇକି ପିଲାମାନଙ୍କୁ ଚଣ୍ଡୀପାଠ କରେଇବେ, ସେଥିରେ କିଛି ଲାଭ ହବ ନାହିଁ।
ନାଇଁ, ପାଠ ସହିତ ପଢିବେ, ପଢିବା ସହିତ ମନା କରି ନ ପଢିଲେ ପାଠ କେମିତି ହବ? ଆପଣ ପାଠ ନ ପଢିଲେ ପାଠ କଣ ହବ? କିନ୍ତୁ ପୂଜା କରିବାଟା ଯେ ଏଟା ଅନ୍ଧବିଶ୍ୱାସ ବା ଆଗରେ କିଛି ଲାଭ ନାହିଁ, ଏଇଟା କହିବା ଭୁଲ।
ଓକେ, ପୂଜା କରିବା କଣ ଅନ୍ଧବିଶ୍ୱାସ?
ପୂଜା କଲେ ଯଦି କୁହାଯାଉଛି ଆତ୍ମବିଶ୍ୱାସ ମିଳୁଛି ଏବଂ ଭଲ କରିବେ ପିଲା, ସେଇଟା ଆକ୍ଚୁଆଲି ପ୍ରମାଣଗତ କୌଣସି ସିଦ୍ଧି ଆସିନାହିଁ।
ହଁ ହଁ,
ରାଦର ଅନ୍ଧବିଶ୍ୱାସ ବଢୁଛି ବୋଲି ପିଲାମାନେ ଜାଣିପାରିଲେ। ତେଣୁ ବର୍ତ୍ତମାନ ଯେକୌଣସି କଲେଜ, ଯେକୌଣସି ସ୍କୁଲକୁ ଯିବେ, ଦେଖିବେ ପୂଜା ନାଁରେ ଡିଜେ, ମଦ, ନାଚ ଗୀତ ରଙ୍ଗିଲା ହେଇଗଲେଣି। ସେମାନେ ଜାଣିଗଲେଣି ଏଇଟା ଆତ୍ମବିଶ୍ୱାସ ଦବନି, ଅନ୍ଧବିଶ୍ୱାସ ବଢଉଛି। ତେଣୁ ଏଇ ଯୋଉ ନାଚ ଗୀତ ଚାଲିଛି ବର୍ତ୍ତମାନ, କହୁଛନ୍ତି ହନୁମାନ ଚାଳିଶା, ଇଏ ହଉଛି ତାଙ୍କ ବେପାର। ଏଥିରେ ପିଲାଙ୍କର କିଛି ହେବାର ନାହିଁ। କେବଳ କିଛି ଲୋକଙ୍କର ଉପକାର ଆସିବ, ଦିଟା ପଇସା ପାଇବେ ଠକିକିରି, ନହେଲେ ଏଥିରେ ପିଲାଙ୍କର କିଛି ଗୋଟେ ମାର୍କ ବି ବଢିବନି।
ଓକେ, ଗଙ୍ଗାଧର ବାବୁ, ଗୋଟେ ମୁଁ ଏଣ୍ଡ କରିବା ପାଇଁ ଚାହିଁବି ଯେ ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ କଣ ଡିଫରେନ୍ସ ଅଛି। ଧର୍ମ ସବୁବେଳେ ରୀତିନୀତିରେ ବିଶ୍ୱାସ କରେ। ଘଣ୍ଟ ଘଣ୍ଟା, ଶବ୍ଦ, ଶଙ୍ଖନାଦ, ମନ୍ତ୍ର ଉଚ୍ଚାରଣ, ଏ ହଉଛି ଧର୍ମ। ହିନ୍ଦୁ ଧର୍ମ, ଇସଲାମ, ଅନ୍ୟ ଧର୍ମରେ, ସବୁ ଧର୍ମରେ କିଛି କିଛି ଅଛି। ଆଧ୍ୟାତ୍ମିକତା ହଉଛି ଇଣ୍ଟରନାଲ, ଅର୍ଥାତ୍ ସେଥିରେ ଶଙ୍ଖ ନାଦର ଆବଶ୍ୟକତା ନାହିଁ, ଘଣ୍ଟ ଘଣ୍ଟାର ଆବଶ୍ୟକତା ନାହିଁ। ମଣିଷର ମାନବିକ ପ୍ରକ୍ରିୟା ହଉଛି ଆଧ୍ୟାତ୍ମିକତା। ତାକୁ ଠିକ ଭାବରେ ବୁଝିବା, ମନକୁ ଶାନ୍ତ ରଖିବା, ଏଥିରେ ବେଶୀ ଶବ୍ଦ ହୁଏନି। ଇଣ୍ଟରନାଲି ଏସବୁ ଜିନିଷ ଚାଲିଥାଏ। ତେଣୁ ଭାରତ ବର୍ଷରେ ଯୋଗୀ ଋଷିମାନେ, ଆମର କଥା ଅଛି ଯେ ହିମାଳୟରେ ଯାଇକରି ତପସ୍ୟା କରନ୍ତି। ସେମାନେ ମନ୍ଦିରରେ ଘଣ୍ଟା ବାଡନ୍ତିନି, ଘଣ୍ଟ ବଜାନ୍ତିନି, ଶବ୍ଦ ଠାରୁ ସେମାନେ ଦୂରରେ ରୁହନ୍ତି। ତେଣୁ ମୋର ବ୍ୟକ୍ତିଗତ ବିଶ୍ୱାସ, ଧର୍ମର ଉର୍ଦ୍ଧ୍ୱରେ ହଉଛି ଆଧ୍ୟାତ୍ମିକତା। ରୀତିନୀତି, ସଂସ୍କୃତି ଇଏ ତ ସବୁ ମଣିଷ ସାମାଜିକ ଜୀବନର ଚଳଣି। ଚଳଣି କିଏ କେମିତି ପାଳନ କଲା ସେ ତାଙ୍କ ଅଧିକାର। କିନ୍ତୁ ଆତ୍ମବିଶ୍ୱାସ ବଢେଇବା ପାଇଁ ଆଧ୍ୟାତ୍ମିକତା ଜରୁରୀ, ଯାହା ଏଇ ଶବ୍ଦ ଠାରୁ ଦୂରରେ, ଯାହା ମଣିଷକୁ ଶାନ୍ତ ରଖେ, ପବିତ୍ର ରଖେ, ଆଉ ସେ ହଉଛି ଆପଣଙ୍କର ଆତ୍ମଶକ୍ତି। ଏଇ ଆତ୍ମଶକ୍ତି, ଆଧ୍ୟାତ୍ମିକତାର ଚର୍ଚ୍ଚା ମଧ୍ୟ ଭାରତୀୟ ପରମ୍ପରାରେ ରହିଛି। ତେଣୁ ବିଚାର ଆପଣଙ୍କର, ଆପଣ ଶବ୍ଦ ସୃଷ୍ଟି କରିବେ ନା ନୀରବ ରହି ଆତ୍ମଶକ୍ତିକୁ ବଢେଇବେ। ପରୀକ୍ଷାରେ ହୁଏ କି ନାହିଁ, ପରୀକ୍ଷାରେ ପୂଜା କରିବା ଉଚିତ କି ନୁହଁ, ଏ ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ। କିନ୍ତୁ ଆଜିର ଡିବେଟ୍ ଆପଣଙ୍କୁ ଖୋରାକ ଯୋଗେଇବ ନିଷ୍ପତ୍ତି ନେବା କ୍ଷେତ୍ରରେ ଯେ ଆପଣ ପରୀକ୍ଷା ପୂର୍ବରୁ କଣ କରିବେ। ବହୁତ ଧନ୍ୟବାଦ ଆଜିର ଡିବେଟରେ ଭାଗ ନେଇଥିବା ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଶତପଥୀ। ଧନ୍ୟବାଦ।